କରୁଛନ୍ତି ଭାରତୀୟ ଖେଳାଳି। ଟେଷ୍ଟ ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆର ରାଜୁତି। ହଁ ଦର୍ଶକ ବନ୍ଧୁ, ପର୍ଥ ଟେଷ୍ଟ ବିଜୟ ଭାରତୀୟ ଖେଳାଳିଙ୍କୁ ଅନେକ ଉପହାର ଭେଟି ଦେଇଛି। 1-0ରେ ଅଗ୍ରଣୀ କରାଇବା ସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ପୁଣି ଥରେ ଶୀର୍ଷ ସ୍ଥାନ ହାସଲ କରିଛି ଟିମ୍ ଇଣ୍ଡିଆ। ଏହା ବ୍ୟତୀତ ଭାରତୀୟ ଖେଳାଳିଙ୍କୁ ମଧ୍ୟ ଅନେକ ସଫଳତା ଦେଇଛି ପର୍ଥ ବିଜୟ। ଅଧିନାୟକ ଜସପ୍ରୀତ ବୁମରା ଏହି ମ୍ୟାଚ୍ ପାଇଁ ପୁଣି ଥରେ ଟେଷ୍ଟ ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ କବ୍ଜା କରିଛନ୍ତି। ସେହିପରି ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ବିରାଟ କୋହଲିଙ୍କ ସହ କେଏଲ୍ ରାହୁଲ ମଧ୍ୟ ବଡ଼ ସଫଳତା ହାସଲ କରିଛନ୍ତି। ଏହା ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସ୍ଥାନ ପକ୍କା କରିବାର ଆଶା ଉଜ୍ଜୀବିତ ରଖିଛି ଟିମ୍ ଇଣ୍ଡିଆ। ପର୍ଥ ବିଜୟ ଭାରତ ପାଇଁ ଏକ ଆଶୀର୍ବାଦ ପାଲଟି ଯାଇଛି। ଯଶସ୍ୱୀ ଏବଂ ବିରାଟଙ୍କ ଶତକ ପରେ ବୁମରାଙ୍କ ଖତରନାକ ବୋଲିଂ ଭାରତକୁ ବିଶାଳ ବିଜୟ ଭେଟି ଦେଇଛି। ଏହା ବ୍ୟତୀତ କେଏଲ୍ ରାହୁଲ ଏବଂ ନୀତିଶ ରେଡ୍ଡୀଙ୍କ ଦମଦାର ପ୍ରଦର୍ଶନ ବଳରେ 294 ରନରେ ଏହି ମ୍ୟାଚ୍ ହତାଇଛି ବୁମରା ବାହିନୀ। ପରେ ଅନେକ ରେକର୍ଡ ନିଜ ନାମରେ କରିଛି ଦଳ। ବିଶେଷ କରି ଟିମ୍ ଇଣ୍ଡିଆର ଅଧିକାଂଶ ଖେଳାଳିଙ୍କୁ ଟେଷ୍ଟ ରାଙ୍କିଙ୍ଗରେ ବଡ଼ ସଫଳତା ହାସଲ କରିଛି। ୟର୍କର କିଙ୍ଗ ତଥା ମ୍ୟାଚ୍ର ଅଧିନାୟକ ଜସପ୍ରୀତ ବୁମରା ଥରେ ଆଇସିସି ଟେଷ୍ଟ ରାଙ୍କିଙ୍ଗର ଶୀର୍ଷ ସ୍ଥାନ ଉପରେ ଦଖଲ କରିଛନ୍ତି। ପର୍ଥ ଟେଷ୍ଟର ପ୍ରଥମ ଇନିଂସରେ ପାଞ୍ଚଟି ୱିକେଟ୍ ଏବଂ ଦ୍ୱିତୀୟ ଇନିଂସରେ ତିନିଟି ସଫଳତା ହାସଲ କରିଥିଲେ ବୁମରା। ତେଣୁ ତାଙ୍କୁ ମ୍ୟାଚ୍ର ପ୍ଲେୟର ଅଫ୍ the match ଭାବରେ ମଧ୍ୟ ବିବେଚନା କରାଯାଇଛି। ତେବେ ଏହି ଦମଦାର ପ୍ରଦର୍ଶନ ବଳରେ ସେ ପୁଣି ଥରେ ଦୁନିଆର ସର୍ବଶ୍ରେଷ୍ଠ ଟେଷ୍ଟ ବୋଲର ଭାବରେ ପରିଚୟ ହୋଇଛନ୍ତି। ଏହି ତାଲିକାରେ ରବିଚନ୍ଦ୍ରନ ଅଶ୍ୱିନ ଚତୁର୍ଥ ଏବଂ ରବୀନ୍ଦ୍ର ଜାଡେଜା ସପ୍ତମ ସ୍ଥାନରେ ପହଞ୍ଚିଛନ୍ତି। ମହମ୍ମଦ ସିରାଜ ତିନିଟି ସ୍ଥାନ ଉପରକୁ ଉଠି 25ତମ ସ୍ଥାନରେ ପହଞ୍ଚିଛନ୍ତି। ଭାରତୀୟ ଖେଳାଳିଙ୍କ ଦବଦବା ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆର ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ ଟେଷ୍ଟ ରାଙ୍କିଙ୍ଗରେ ଏକ ଲଙ୍ଗ ଜମ୍ପ ମାରିଛନ୍ତି। ଦ୍ୱିତୀୟ ଇନିଂସରେ 161 ରନ୍ର ବିସ୍ଫୋରକ ଇନିଂସ ବଳରେ ଆଇସିସି ଟେଷ୍ଟ ରାଙ୍କିଙ୍ଗର ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ଜୟସ୍ୱାଲ। ଭାରତୀୟ ଟିମ୍କୁ ଯଦି ଲାଇକ୍ କରୁଥିବେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହିପରି ଲାଟେଷ୍ଟ ଖବର ଆମ ଚ୍ୟାନେଲ ମାଧ୍ୟମରେ ସବୁ ପ୍ରଥମ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଟିମ୍ ଓଡ଼ିଶା ଟିଭି।